ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜିର ଆମେ ଏଇ ଭିଡ଼ିଓରେ ଆଜ୍ଞା ଆଜି ଗୋଟେ ଏମିତି ଜିନିଷଟା ଶିଖିବା ଯେଉଁଟାକି ଆପଣମାନଙ୍କୁ ବହୁତ ହି ଫ୍ୟୁଚର୍ ହେଲ୍ପ କରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ମୋ ଭିଡ଼ିଓ ଟିକେ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆମର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଏମିତି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଗକୁ ବି ମୁଁ ପ୍ରୋଭାଇଡ଼ କରିବି ଆଜ୍ଞା। ଏଇଟା ହେଉଛି ମୋର ନିଜର ପ୍ରମିସ୍ ଆପଣମାନଙ୍କୁ। ଆଉ ଯେଉଁମାନେ ଆଜ୍ଞା ମାର୍କେଟକୁ ଗୋଟେ ଆଜ୍ ଏ ବିଗନର ହିସାବରେ ଆସିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଆକ୍ଚୁଆଲି ଯେ ମାର୍କେଟ କେମିତି କ'ଣ ଚାଲେ, କେମିତି ଆମେ ଲଗେଇବୁ ପଇସା, କେଉଁ ସେକ୍ଟରରେ ଲଗେଇବୁ, କେଉଁ ଷ୍ଟକ୍ରେ ଲଗେଇବୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କୁ ଫାର୍ଷ୍ଟ ବୁଝିବାକୁ ପଡ଼ିବ ମାର୍କେଟଟା କ'ଣ। ତ ସେଥିପାଇଁ ଅଲରେଡ଼ି ଆପଣମାନଙ୍କ ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଛି, ଯେଉଁଟାକି ନାଁ ହେଉଛି ଷ୍ଟକ୍ ମାର୍କେଟ ଫର୍ ବିଗନର୍ସ ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ I button ଆଉ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯାଇକି ତାକୁ ଫାର୍ଷ୍ଟ ଆପଣ କ'ଣ କରିବେ, ଲର୍ନ କରିବେ, ଆପଣମାନେ ଭିଡ଼ିଓସ୍ ଗୁଡ଼ା ଦେଖିବେ, ଶିଖିବେ, ତାପରେ ଦେଖିବେ ଆପଣମାନେ ମାର୍କେଟରେ ବହୁତ ଇଜିଲି ଆପଣମାନେ ଅର୍ନ କରିପାରିବେ ଆଜ୍ଞା। ତାହେଲେ ଆଜିର ଆମେ ଭିଡ଼ିଓରେ ଆମେ ଶିଖିବା ଯେ the long term power of compounding। ଆପଣ ଦେଖିପାରୁଥିବେ ହେଡ଼ିଂଟା ଯେଉଁଟା ମୁଁ ଦେଇଛି ଆପଣମାନଙ୍କୁ। ତ ଗୋଟେ ୱାର୍ଡ଼ ଖାଲି ଆପଣ ମନେ ରଖନ୍ତୁ, ଯେଉଁଟାକି ନାଁ ହେଉଛି ଆଜ୍ଞା କମ୍ପାଉଣ୍ଡିଂ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ସବୁ କିଛି ଗୋଟେ କମ୍ପାଉଣ୍ଡିଂର ବ୍ରିଫ୍ ଆଇଡ଼ିଆ ଦେବା ପାଇଁ, କ'ଣ ପାଇଁ ମୁଁ ଏଇ ଜିନିଷଟାକୁ ଅଧିକ ଫୋକସ୍ କରୁଛି, ଯେଉଁଟାକି ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଜଣା ବି ପଡ଼ିଯିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଖାଲି ସ୍କିପ୍ କରି ଦେଖିବେ, ବିଲକୁଲ ବି ସେମିତି କରିବେନି, ଟିକେ ପେସେନ୍ସ ରଖିବେ, ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା। ତ ଏଇଠି ତାହେଲେ ଆମେ ଦେଖିବା ନେକ୍ସଟ ଏବେ ଆଙ୍କୁ ଆପଣ ଜାଣିଥିବେ, ଯିଏକି ହେଉଛନ୍ତି କି ଆଲବର୍ଟ ଆଇନଷ୍ଟାଇନ୍, ଯିଏକି ଆମ ଗୋଟେ ଫିଜିକ୍ସର ଗୋଟେ ବହୁତ ବଡ଼ ଦାତା ଆଜ୍ଞା, ଗୋଟେ ବହୁତ ବଡ଼ ଗୁରୁ ଆଜ୍ଞା। ତ ତାଙ୍କର ଷ୍ଟେଟମେଣ୍ଟ, ମାନେ ଆଲବର୍ଟ ଆଇନଷ୍ଟାଇନଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା ପାୱାର ଅଫ୍ କମ୍ପାଉଣ୍ଡିଂ ଉପରେ? ସିଏ କହିଥିଲେ ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆମର ଦୁଇ ପ୍ରକାର ଇଣ୍ଟରେଷ୍ଟ ଅଛି। ଗୋଟେ ଆପଣ ଶୁଣିଥିବେ ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟାକି ଆମ ବ୍ୟାଙ୍କ ବାଲା ଦିଅନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ। ଆଉ ଗୋଟେ ଅଛି ଆଜ୍ଞା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ compound interest is the eighth wonder of the world। Total ଆମର 7ଟା ଅଛି ୱାଣ୍ଡର ଅଫ୍ the world. ତ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି eighth wonder of the world, who understand it earns it, who doesn't pays it। ତା ମାନେ କ'ଣ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବୁଝା ପଡ଼ିଯିବ ଆଜ୍ଞା। ତ ଏବେ ତାହେଲେ କଥା ହେଲା ଯେ ଆମମାନଙ୍କୁ ଯେଉଁ କମ୍ପାଉଣ୍ଡିଂର ଫର୍ମୁଲା ପିଲାଦିନୁ ପଢ଼ା ହେଇଛି ଆଜ୍ଞା, ଆପଣମାନଙ୍କୁ ସ୍କୁଲରେ ପଢ଼ା ହେଇଥିବ ମୁଁ ଆଶା କରୁଛି, ତ ସମସ୍ତଙ୍କୁ ପଢ଼ା ହେଇଥିବ A is equals to P parenthesis ଭିତରେ ରହିଲା 1 plus R by N to the power n into T। ଏଇସବୁ ବୋରିଂ ଫର୍ମୁଲା ଆମେ ପଢ଼ିବା ଦରକାର ବି ନାହିଁ। କ'ଣ ପାଇଁ ଆମେ କେଉଁ ଏକ୍ଜାମ୍ ଦେଉନି, ଆମେ ରିଆଲିଟି ଜିନିଷ ଦେଖିବା ଯେ ରିଆଲିଟିରେ ଆକ୍ଚୁଆଲି କମ୍ପାଉଣ୍ଡିଂର କେମିତି କ'ଣ କାମ କରେ। ଏ ଫର୍ମୁଲା ରଟା ରଟାଇ ଜିନିଷ ଏସବୁ ଅଲରେଡ଼ି ଗଲାଣି ହେରି, ଆମେ ପାସ୍ କରିକି ପଳେଇ ଆସିଛେ, କିଏ ଆମକୁ କିଛି କହିଲେନି ରିଏଲ୍ ଜିନିଷଟା କ'ଣ, ଯେଉଁଟାକି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆଜି ଗୋଟେ ଏ ରିଏଲ୍ ଜିନିଷଟା କହିବା ପାଇଁ କମ୍ପାଉଣ୍ଡିଂର ପାୱାରଟା କ'ଣ ଆଜ୍ଞା। ତ କମ୍ପାଉଣ୍ଡିଂର ପାୱାରଟା ବୁଝିବା ପାଇଁ ହେଲେ ଯଦି ଏଇ ଫର୍ମୁଲା ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଶୁଣିବାକୁ ପଡ଼ିବ ଗୋଟେ ଷ୍ଟୋରି ଆଜ୍ଞା। ତ କ'ଣ ସେ ଷ୍ଟୋରିଟା? ତ ଚାଲନ୍ତୁ ତାହେଲେ ଶିଖିବା ଆଜ୍ଞା ଆଜିର ଏଇ କମ୍ପାଉଣ୍ଡିଂର ପାୱାରଟା ଗୋଟେ ଷ୍ଟୋରି ଉପରେ ଆଜ୍ଞା। ଏ ଷ୍ଟୋରିଟା ଆପଣମାନେ ଟିକିଏ ଆଜ୍ଞା କନସେନ୍ଟ୍ରେସନ୍ ଦିଅନ୍ତୁ, ଟିକେ ଖାଲି ଆପଣମାନଙ୍କର ଖାଲି ଆଟେନସନ୍ ଆମର ଦରକାର ମାତ୍ର 3 ମିନିଟ୍ ପାଇଁ। ଏଇ ଷ୍ଟୋରିଟା ଯଦି ଆପଣମାନେ ବୁଝିଗଲେ ତାହେଲେ ଆପଣମାନଙ୍କୁ ମୁଁ ଭାବୁଛି କମ୍ପାଉଣ୍ଡିଂର ଆପଣ ଫର୍ମୁଲାଟା ବୁଝିଯିବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ପିକ୍ଚରଟେ ଲଗେଇଛି ଆଜ୍ଞା, ଇଏ ଜଣଙ୍କ ଗୋଟେ ଲୋକ ଜଣଙ୍କ ଆପଣ ଦେଖିପାରୁଥିବେ। ତ ଆପ୍ରୋକ୍ସିମେଟଲି ଭାବି ଦିଅନ୍ତୁ ଇଏ ହେଉଛନ୍ତି ଗୋଟେ 40 ଇୟର୍ସର ଗୋଟେ ଲୋକ ଆଜ୍ଞା। ତ କ'ଣ ହେଲା ନା ସେ ଯେଉଁ ଗାଁରେ ରହୁଥିଲେ କିଛିଟା ରିଜନ୍ରୁ କ'ଣ ହେଲା ନା ଆଜ୍ଞା, ତ ତାଙ୍କର ସବୁଯାକ ଧନ ଯେତିକି ତାଙ୍କ ପାଖରେ ସବୁ ଥିଲା, ମାନେ ଖାଇବା ଜିନିଷ ସବୁଯାକ କ'ଣ ହେଲା, ସବୁଯାକ ୱେଷ୍ଟ ହେଇଗଲା ଆଜ୍ଞା। ସବୁଯାକ କିଛିଟା କାରଣରୁ ତାଙ୍କ ପାଖରେ କିଛିଟା ଧନ ରହିଲାନି ତାଙ୍କ ନିଜର ଭୋକ ମେଣ୍ଟେଇବା ପାଇଁ। ତ ତାପରେ ସେ କ'ଣ କଲେ ନା ଯେଉଁ ଗାଁରେ ସେ ରହୁଥିଲେ ଆଜ୍ଞା, ସେଇ ଗାଁର ସେ ରାଜାଙ୍କ ପାଖକୁ ଗଲେ। ସେ ରାଜା ପାଖକୁ ଗଲା ପରେ ସେ କହିଲେ ଯେ ଆଜ୍ଞା ମୋର ଏମିତି ସବୁ ରିଜନ୍ ହେଇଛି, ମୋ ପାଖରେ କିଛିଟା ଖାଇବାକୁ ନାହିଁ, ମୋତେ ଯଦି ଆପଣ ରାଜା ହିସାବରେ ଯଦି କିଛି ଗୋଟେ କହିବେ, କିଛି ମୋତେ ଦେବେ ଟିକେ, ତାହେଲେ ମେ ବି ମୁଁ ମୋର ପରିବାରର ଭୋକଟାକୁ ମେଣ୍ଟେଇ ପାରିବି। ତାପରେ ରାଜା ଆଜ୍ଞା ତାକୁ କହିଲେ ସେ ଯେଉଁ 40 ଇୟର୍ସ ଲୋକଙ୍କୁ ଯେ ଆପଣଙ୍କ ପାଖରେ ଏମିତି କ'ଣ କଳା ଅଛି ଯେ ଆପଣ ମୋତେ ଏଇ ସାଙ୍ଗେ ସାଙ୍ଗେ ଆମର ଏଇ ସଭାରେ ମୋତେ ଖୁସି କରିପାରିବେ। ତାପରେ ସେ 40 ଇୟର୍ସର ଯେଉଁ ଲୋକ ଜଣକ ଥିଲେ ସିଏ କ'ଣ କଲେ ନା ସେ କହିଲେ ଯେ ମୁଁ ଆଜ୍ଞା ଭଲ ଗୀତ ଗାଇପାରେ, ତ ମୁଁ କ'ଣ କରିବି ନା ଏଇ ସଭାରେ ଆପଣମାନଙ୍କ ଆଗରେ, ମାନେ ମନ୍ତ୍ରୀମାନଙ୍କ ଆଗରେ, ଆପଣଙ୍କ ରାଜାଙ୍କ ଆଗରେ ମୁଁ ଗୋଟେ ଗୀତ ଗାଇକି ଆପଣଙ୍କୁ ଖୁସି କରାଇବି। ତ ତାପରେ କ'ଣ କଲେ, ସେ ଗୀତ ଗାଇବା ଷ୍ଟାର୍ଟ କଲେ ଆଜ୍ଞା। ତାପରେ ରାଜା କ'ଣ ହେଲେ ନା ତାଙ୍କ ଗୀତ ଶୁଣିକି ବହୁତ ମଧୁର ହେଇଗଲା, ବହୁତ ଖୁସି ହେଇଗଲେ। ତ ସିଏ କହିଲେ ତାଙ୍କ ନିଜ ମନ୍ତ୍ରୀଙ୍କୁ ଯେ ଏଇ ଲୋକ କ'ଣ ମାଗୁଛି, କ'ଣ ଚାହୁଁଛି, ତାକୁ ଟିକେ ପଚାର। ତାପରେ ସେ 40 ଇୟର୍ସର ଲୋକଟା ସେଇ ରାଜାଙ୍କ ଆଗରେ ମନ୍ତ୍ରୀଙ୍କୁ କହିଲା ଯେ ମୋତେ ଆଜ୍ଞା କିଛି ଦରକାର ନାହିଁ, ମୋତେ ଖାଲି ଗଣ୍ଡିଏ ଚାଉଳ ଦରକାର, ଯେଉଁଟାକି ମୁଁ ମୋ ପରିବାରର ଭୋକଟାକୁ ମେଣ୍ଟେଇ ପାରିବି। ତ ତାପରେ ରାଜା ଭାବିଲେ, ଠିକ୍ ଅଛି, ଖାଲି ତ ଚାଉଳ ଟିକେ ମାଗୁଛି ନା। ତ ସିଏ ମନ୍ତ୍ରୀବରକୁ କହିଲେ, ଠିକ୍ ଅଛି, ସିଏ ଯଦି ଚାଉଳ ମାଗୁଛି ତାହେଲେ ତାକୁ ଚାଉଳ ଦେଇଦିଅ। ତାପରେ ମନ୍ତ୍ରୀ ଯାଇକି କ'ଣ କଲେ, ସେ 40 ଇୟର୍ସ ଲୋକକୁ ପଚାରିଲେ, ଆଚ୍ଛା, ତୁମକୁ ଚାଉଳ ଦରକାର, କେତେ ଚାଉଳ ଦରକାର? ତ ତାପରେ ସେ ଯେଉଁ 40 ଇୟର୍ସର ଲୋକଟା କହିଲା, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଚେସ୍ ବୋର୍ଡ଼ ଆଣନ୍ତୁ। ଚେସ୍ ବୋର୍ଡ଼ଟେ ଆଣିଲେ, ଆପଣମାନେ ଶୁଣିଥିବେ ଚେସ୍ ବୋର୍ଡ଼, ଆପଣମାନେ ଖେଳିଥିବେ ବି ପିଲାଦିନେ। ତ ସେଇ ଚେସ୍ ବୋର୍ଡ଼ରେ ଆପଣ ଯଦି ଜାଣିନାହାନ୍ତି ତାହେଲେ 8x8, ମାନେ 8ଟା ଯଦି ରୋ ଅଛି ତାହେଲେ 8ଟା କଲମ୍ ବି ଅଛି। ତ ଟୋଟାଲ୍ ଯଦି ଆପଣମାନେ ସିଙ୍ଗଲ୍ ସିଙ୍ଗଲ୍ ଗଣିବେ ତାହେଲେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଟୋଟାଲ୍ ଆଜ୍ଞା 64ଟା ବକ୍ସ ଅଛି। ତ ଏଇ ଚେସ୍ କଥାଟା ସିଏ କ'ଣ ପାଇଁ କହିଲେ? ସିଏ କହିଲେ ଯେ ଏଇ ଯେଉଁ ଚେସ୍ଟା ଅଛି ଆମର 64ଟା, ଆପଣ କ'ଣ କରିବେ ନା ଏଇ ଯେଉଁ ଫାର୍ଷ୍ଟ ବକ୍ସରେ ଆପଣ ଗୋଟେ ଚାଉଳ ରଖିବେ, ତାପରେ ସେକେଣ୍ଡ ବକ୍ସ ତା ଡବଲ୍ ହେବ, ତାପରେ ତା ଥର୍ଡ଼ ବକ୍ସରେ ତାର ଡବଲ୍ ହେବ। ତ ଏମିତି ହେଇ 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 ଲାଷ୍ଟ ପର୍ଯ୍ୟନ୍ତ, ମାନେ 64 ବକ୍ସ ପର୍ଯ୍ୟନ୍ତ ଯେତିକି ଚାଉଳ ହେଇଥିବ ସେତିକି ଚାଉଳ ଆଜ୍ଞା ମୁଁ ନେବି, ଆଉ ତାଠୁ ଗୋଟେ ଟଙ୍କାଟାରେ ବି ଗୋଟେ ଅଧିକା ଚାଉଳ ନେବିନି ଆଜ୍ଞା। ତ ଏଇ ଯେଉଁ ଚେସ୍ର କଥାଟା ଶୁଣିକି, ଏଇ ଚାଉଳର କନସେପ୍ଟଟା ଶୁଣିକି ମନ୍ତ୍ରୀବର କହିଲେ ରାଜାଙ୍କୁ ଯେ ସେମିତି କିଛି ଅଧିକା ଚାଉଳ ମାଗୁନି, ବାସ୍ କିଛିଟା ସେ ଚାଉଳ ମାଗୁଛି ଯେଉଁଟାକି ଚେସ୍ ବୋର୍ଡ଼ରେ ଜାଗା ହେଇପାରିବ ଆଜ୍ଞା, ତ ଆମେ ତାଙ୍କୁ ଦେଇପାରିବା। ତ ରାଜା କହିଲେ, ଠିକ୍ ଅଛି, ତୁମେ କିଛି ତାହେଲେ ପ୍ରୋବ୍ଲେମ୍ ନାହିଁ, ତୁମେ ସେ ଲୋକକୁ ସେ ଚେସ୍ ବୋର୍ଡ଼ରେ ଯେତିକି ଆଜ୍ଞା ଧରୁଛି, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ଏତିକି ଚାଉଳ ତୁମେ ତାଙ୍କୁ ଦେଇଦିଅ ଆଜ୍ଞା। ତ ଠିକ୍ ଅଛି। ତ ଏବେ ତାହେଲେ ସେ ଯେଉଁ 40 ଇୟର୍ସର ଲୋକଟା ଯେଉଁ କନସେପ୍ଟଟା ଲଗେଇଥିଲା, ଯେଉଁଟାକି ଗୋଟେ ଚାଉଳ, ତାପରେ ସେକେଣ୍ଡ ଡବାରେ 2ଟା ଚାଉଳ ହେଇଯିବ, 2ଟା ଚାଉଳ ଚାରିଟା ହେଇଯିବ, ଚାରିଟା ଯାଇକି ଆଠଟା ହେଇଯିବ, ଆଠଟା ହେଇକି 16ଟା ହେଇଯିବ। ତ ଏମିତି ହେଇ ହେଇ ଆଜ୍ଞା ଏଇ ଯେଉଁ 64 ଡବା ଫୁଲ୍ ହେଲା ବେଳକୁ ଆପଣ ଯଦି ଜାଣିନାହାନ୍ତି ତାହେଲେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ, ଆପଣ କାଲକୁଲେସନ୍ ଯଦି କରିବେ ମାନେ 9 into e to the power ମାନେ ଆପ୍ରୋକ୍ସିମେଟଲି 18 ଆଜ୍ଞା, ମାନେ ବହୁତ ହି ବଡ଼ ନମ୍ବର ଗୋଟେ ଆଜ୍ଞା, ଯେଉଁଟାକି ମାନେ ଜାଗା ବି ହେଇପାରିଲାନି ଏ ବକ୍ସ ଭିତରେ ଆପଣ ଯଦି ନିଜେ କାଲକୁଲେସନ୍ କରିବେ। ଯେମିତି କ'ଣ ହେଲା, ଆଉଥରେ ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। ତ ସେଇ 40 ଇୟର୍ସ ଲୋକଟା କହିଲା ଯେ ଆପଣ ଫାର୍ଷ୍ଟ ବକ୍ସରେ ରଖିବେ ଗୋଟେ ଚାଉଳ, ତାପରେ ସେକେଣ୍ଡ ବକ୍ସରେ ରଖିବେ 2ଟା, ତାପରେ 4ଟା, ତାପରେ ଡବଲ୍ ହେଲା, ତାପରେ 4ଟା ଡବଲ୍ ହେଲା 8ଟା, 8ଟା ଡବଲ୍ ହେଲା 16, ତାପରେ 32, ତାପରେ 64, ତାପରେ ହେଲା 128। ତ ଏମିତି ହେଇ ହେଇ ଆପଣ ଦେଖିପାରୁଥିବେ 65536, ମାନେ 17 ନମ୍ବରରେ ଆଜ୍ଞା ଏତିକି ଚାଉଳ ହେଇଗଲା। ତାପରେ ଆପଣ ଦେଖିପାରୁଥିବେ ମାନେ କାଲକୁଲେସନ୍ କେତେ ବଡ଼ ବଡ଼। ତ ସେଥିପାଇଁ ଆପଣମାନଙ୍କୁ ଏଇ ଜିନିଷଟା ମୁଁ କ'ଣ ପାଇଁ ବୁଝାଉଛି, ଯଦି ଆପଣମାନେ ଏଇ କନସେପ୍ଟଟା ବୁଝିପାରିଲେନି ଯଦି କମ୍ପାଉଣ୍ଡିଂର ଏଇ ଯେଉଁ ଏକ୍ଜାମ୍ପଲ୍ ସହିତ, ତାହେଲେ ଆପଣମାନଙ୍କୁ ମୋତେ ବୁଝିବାକୁ ପଡ଼ିବ ମେ ବି ଆମର ସେୟାର ଉପରେ ଆଜ୍ଞା। ତାହେଲେ ଏବେ ଆଜ୍ଞା ଆମେ ଏମିତି ଗୋଟେ ଏକ୍ଜାମ୍ପଲ୍ରେ ଗୋଟେ ବୁଝିବା ଯେଉଁଟାକି ଆପଣମାନଙ୍କୁ କମ୍ପାଉଣ୍ଡିଂର ପାୱାରଟା ମେ ବି ଗୋଟେ ପୁରା କ୍ଲିୟରଲି ଜଣାପଡ଼ିଯିବ, ଯେଉଁଟାକି ଆମେ ଏଇ ଟେବୁଲରେ ଅଲରେଡ଼ି ମୁଁ ଗୋଟେ କରିଦେଇଛି ଆଜ୍ଞା କାଲକୁଲେସନ୍, ଯେଉଁଟାକି ଆପଣମାନଙ୍କୁ ମୁଁ ବୁଝିବାକୁ ଚେଷ୍ଟା କରିବି। ଟିକେ ଖାଲି ଆପଣଙ୍କ ଆଟେନସନ୍ଟା ଦରକାର, କୁଆଡ଼େ କିଛି ମାନେ ହଲଚଲ ହୁଅନ୍ତୁ, ଟିକେ ଖାଲି 2 ମିନିଟ୍ ବସନ୍ତୁ ଚୁପଚାପ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫାର୍ଷ୍ଟ କଲମରେ ଯେଉଁଟାକି ଆଜ୍ଞା ମୁଁ ଗୋଟେ ଇୟର୍ ନେଇଛି 2001ରୁ 2021 ପର୍ଯ୍ୟନ୍ତ, ମାନେ 21 ବର୍ଷ ଟୋଟାଲ୍ ଆଜ୍ଞା ମୁଁ ଆପଣଙ୍କୁ କନସିଡର କରିଛି। ତାପରେ ସେକେଣ୍ଡ କଲମରେ ମୁଁ କ'ଣ ରଖିଛି? ତାପରେ ମୁଁ ରଖିଛି ସେନ୍ସେକ୍ସର ପଏଣ୍ଟସ୍। ସେନ୍ସେକ୍ସ ମାନେ ଆପଣ ଶୁଣିଥିବେ ୱାନ୍ ଅଫ୍ the ହାଟ ଆମର, ଯେମିତି BSE ହେଇଗଲା, ଯେଉଁଟାକି ଆଉ NSE ଆଉ ଗୋଟେ ବି ହାଟ ଅଛି। ତ ସେନ୍ସେକ୍ସର ପଏଣ୍ଟ ଆପଣ ଦେଖିପାରୁଥିବେ 2001ରେ କେତେ ଥିଲା, 2002ରେ କେତେ ଥିଲା, ତାପରେ ଅପ୍ ଟୁ ଆଜିକା ଡେଟ୍ ପର୍ଯ୍ୟନ୍ତ 53,000, ମାନେ 54,000 ନାହିଁ ଆଜ୍ଞା, ଯେଉଁଟାକି ଅଛି 59,000। ବଟ୍ ଆପଣମାନେ ଏ ଆଜିକା ଡେଟା ଉପରେ ଯାଆନ୍ତୁନି, ମୋର କନସେପ୍ଟଟାକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଥର୍ଡ଼ କଲମରେ କ'ଣ ଅଛି? Percentage change. Percentage change ମାନେ କ'ଣ? ସେନ୍ସେକ୍ସଟା ପର୍ ଇୟର୍ରେ ସେ କେତିକି ଭୋଲାଟାଇଲ୍ ଥିଲା, କେତେ ପରସେଣ୍ଟ ରିଟର୍ନ ଦେଇଛି, ସେଇ ଡେଟାଟାକୁ ମୁଁ ରଖିଛି। ଯେମିତି ଆପଣ ଦେଖିପାରୁଥିବେ କୋରୋନା ଟାଇମ୍ରେ ଆମର ଦେଇଥିଲା 15% ଇଣ୍ଟରେଷ୍ଟ, 2021ରେ ବି ଆପ୍ରୋକ୍ସିମେଟଲି 15% ଇଣ୍ଟରେଷ୍ଟ ଦେଇଛି ଆଜ୍ଞା। ତାପରେ ଏବେ ଦେଖିପାରୁଥିବେ ଯେଉଁଟାକି 4 ନମ୍ବର କଲମ, ଯେଉଁଟାକି ମୁଁ ଲେଖିଛି କି ସେୟାର। ଆମେ ସେୟାରକୁ ଯିବା ପୂର୍ବରୁ ଆମେ ଦେଖିଦେବା ଯେ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ ଆମାଉଣ୍ଟ କେତେ କ'ଣ ଅଛି, ମାନେ ମୁଁ ମୋ ପାଖରେ କେତିକି ଧନରାଶି ଅଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ମୁଁ ଆଜ୍ଞା କ'ଣ କଲି, ଏ ଯେଉଁ 2001ରୁ 2010 ପର୍ଯ୍ୟନ୍ତ ମାତ୍ର 10 ବର୍ଷ, 21 ବର୍ଷ ଟୋଟାଲ୍ ଇନଭେଷ୍ଟମେଣ୍ଟ ଆପଣମାନଙ୍କୁ ମୁଁ କହିଛି, ବଟ୍ 10 ବର୍ଷ ହିଁ ଖାଲି ମୁଁ କ'ଣ କଲି, 1,20,000 ଲେଖେ ଇନଭେଷ୍ଟମେଣ୍ଟ କଲି। ଯେମିତି କ'ଣ କଲି, 2001ରେ ମୁଁ କଲି 1,20,000, ତାପରେ ପୁଣି ଥରେ 2002ରେ ପୁଣି ଥରେ 1,20,000, ମାନେ 2,40,000 ହେଇଗଲା। ତ ଏମିତି ଏମିତି କରି କରି ମୁଁ ମାତ୍ର 2010 ପର୍ଯ୍ୟନ୍ତ ଖାଲି ଇନଭେଷ୍ଟମେଣ୍ଟ କଲି, ଯେଉଁଟାକି ମୋର ଆପ୍ରୋକ୍ସିମେଟଲି ହେଇଗଲା କେତେ, ଆପ୍ରୋକ୍ସିମେଟଲି 12 ଲାକ୍ସ ରୁପିଜ୍ ଆଜ୍ଞା।
ତାପରେ ମୁଁ କ'ଣ କଲି, ଏଇ ଯେଉଁ 2011ରୁ 2021 ମୁଁ ବିଲକୁଲ ବି ଇନଭେଷ୍ଟମେଣ୍ଟ କଲିନି, କାରଣ ମୋ ପାଖରେ ଆଉ ଧନ ନାହିଁ। ତ ଯେତିକି ଥିଲା ମୁଁ ସେତିକି ଅଲରେଡ଼ି ଇନଭେଷ୍ଟମେଣ୍ଟ କରିଦେଇଛି। ତ ଯେଉଁ ଇନଭେଷ୍ଟମେଣ୍ଟ କରିବି ତା ପାଇଁ ଆପଣମାନଙ୍କୁ ବହୁତ ସାରା ୱେଜ୍ କହିଛି, ବଟ୍ ଆମେ ଖାଲି ଏଇ ଭିଡ଼ିଓରେ ମାତ୍ର ଦୁଇଟା ୱେଜ୍ ଦେଖିବା। ଯେମିତି କ'ଣ କ'ଣ ହେଲା, ଯେମିତିକି ଫିକ୍ସ ଡିପୋଜିଟ୍ ହେଲା, ଆଉ ଗୋଟେ ଆମର ସେୟାର ମାର୍କେଟ, ମାନେ ଆମର ଷ୍ଟକ୍ ମାର୍କେଟ ଆଜ୍ଞା। ତ ଏବେ ତାହେଲେ ଦେଖିବା, ଏ ଯେଉଁ 1,20,000 ଲେଖେ ପର୍ ଇୟର୍ ମୁଁ ଇନଭେଷ୍ଟମେଣ୍ଟ କରୁଛି, ମୋର ପଇସାଟା କେତେ ହେଉଛି। ଆପଣ ଦେଖିପାରୁଥିବେ, ଯେଉଁବେଳେ ମୁଁ ମାନେ 1,20,000 ଇନଭେଷ୍ଟମେଣ୍ଟ କଲି ମୁଁ ଫିକ୍ସ ଡିପୋଜିଟ୍ରେ ଆଜ୍ଞା, ମୁଁ ଆପ୍ରୋକ୍ସିମେଟଲି ଭାବୁଛି ମୋତେ ମିଳିବ 7% ଇଣ୍ଟରେଷ୍ଟ ହିସାବରେ ମୁଁ କାଲକୁଲେସନଟା କରିଛି ଗୋଟେ ଇଜି ହେବା ପାଇଁ। ଏବେ ତ ଆପ୍ରୋକ୍ସିମେଟଲି 6ରୁ 5% ମିଳୁଛି, ବଟ୍ ଷ୍ଟିଲ୍ ମୁଁ 7% ନେଇଛି ଆଜ୍ଞା। ତ ଏବେ ଦେଖିପାରୁଥିବେ ଏଠି ଯେ 1,20,000 ମୋର ହେଲା ପରେ ମୁଁ ତାପରେ ସେକେଣ୍ଡ ଯେତେବେଳେ 2,40,000 ଇନଭେଷ୍ଟମେଣ୍ଟ କଲି, ମୋର ପଇସାଟା ଆପ୍ରୋକ୍ସିମେଟଲି ହେଇଗଲା 2,56,000। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। 7% ଇଣ୍ଟରେଷ୍ଟ ମୋ ପଇସାଟା ଗ୍ରୋଥ୍ ହେଉଛି। ତାପରେ ପୁଣି ଥରେ ମୁଁ କଲି 1,20,000, ମାନେ 3,60,000 ମୋତେ ମିଳିଲା 4,03,000 ଆସପାସ। ତ ଏମିତି ହେଇ ହେଇ ମୋର 2010 ପର୍ଯ୍ୟନ୍ତ ଯେତିକି ପଇସା ମୁଁ ଇନଭେଷ୍ଟମେଣ୍ଟ କଲି 12 ଲାକ୍ସ ରୁପିଜ୍, ତା ଉପରେ ମୋର 7% ଇଣ୍ଟରେଷ୍ଟ ହେଇ ହେଇ ମୋତେ କେତେ ମିଳିଲା? 17,58,000 10 ଇୟର୍ସ ଆଜ୍ଞା। ଏଇଟା ହେଉଛି ଫିକ୍ସ ଡିପୋଜିଟ୍ ରିଟର୍ଣ୍ଣସ୍, ମାନେ ଆପ୍ରୋକ୍ସିମେଟଲି 7% ଇଣ୍ଟରେଷ୍ଟ ହିସାବରେ। ତ ଏବେ ତାହେଲେ ଚାଲି ଆସନ୍ତୁ ଆମର ଏଇ ସେୟାର ମାର୍କେଟ ଉପରେ, ଯେଉଁଟାକି ଆମର ଷ୍ଟକ୍ ମାର୍କେଟ ଉପରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆମ ସେୟାର ମାର୍କେଟରେ ସେଇ ସେମ୍ ଆଜ୍ଞା, ସେଇ 1,20,000 ଲେଖେ ମୁଁ ଇନଭେଷ୍ଟମେଣ୍ଟ କରୁଛି ପର୍ ଇୟର୍ ୱାଇଜ୍। ତ 2001ରେ ମୁଁ 1,20,000 ଇନଭେଷ୍ଟମେଣ୍ଟ କଲି, ଠିକ୍ ଅଛି। ତାପରେ 2002ରେ କ'ଣ ହେଲା? ଆମ ମାର୍କେଟ ଟିକେ କ୍ରାସ୍ ହେଇଗଲା, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। 18% ଖଣ୍ଡେ ଆଜ୍ଞା ଆପଣମାନଙ୍କୁ ରିଟର୍ନ, ନେଗେଟିଭ୍ ରିଟର୍ଣ୍ଣସ୍ ଦେଲା। ତ ସେଥିପାଇଁ ଆପଣମାନଙ୍କର 2,40,000 ଇନଭେଷ୍ଟମେଣ୍ଟରେ ଆପଣଙ୍କ ପଇସାଟା ହେଇଗଲା 1,97, ଯେଉଁଟାକି କମିଗଲା ଅଫକୋର୍ସ। ତାପରେ ଆପଣ ଦେଖିପାରୁଥିବେ, ଯେଉଁ ପଇସାଟା କମିଯାଇଥିଲା, ତାପରେ ମୁଁ କ'ଣ କଲି? ପୁଣି ଥରେ 1,20,000 ଇନଭେଷ୍ଟମେଣ୍ଟ କଲି। ତ ଆପ୍ରୋକ୍ସିମେଟଲି କେତେ? 3,60,000 ମୁଁ ଇନଭେଷ୍ଟମେଣ୍ଟ କଲି, ଯେଉଁଟାକି ମୋର 2003ରେ ମାତ୍ର 3.52 percentage increase ହେଇକି ମାତ୍ର ମୋର ହେଲା 3,28,000। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ଦେଖିପାରୁଥିବେ ଯେ ଯେଉଁ ମୁଁ ଆଉ ଥରେ 1,20,000 ଇନଭେଷ୍ଟମେଣ୍ଟ କଲି, ଯେଉଁଟାକି ମୋ ପଇସା ହେଇଗଲା 4,80,000 rupees, ଯେଉଁଟାକି ମୋର 72 ପରସେଣ୍ଟେଜ୍ ଆମର 2004 ଆଜ୍ଞା ସେନ୍ସେକ୍ସର ରିଟର୍ଣ୍ଣ ଦେଇଥିଲା, ଯେଉଁଟାକି ମୋ ପଇସାଟା ହେଇଗଲା 7,75,000 rupees ଆଜ୍ଞା। ଆପଣମାନଙ୍କୁ ଆଉ କିଛି କହିବାକୁ ଦରକାର ମୋର? ମାନେ ଆପଣମାନେ ଦେଖିପାରୁଥିବେ, ଯେତିକି ଆଜ୍ଞା ମୁଁ 1,20,000 ଇନଭେଷ୍ଟମେଣ୍ଟ କଲି, ଟୋଟାଲ୍ 2010 ପର୍ଯ୍ୟନ୍ତ ମୋ ଟୋଟାଲ୍ ଆମାଉଣ୍ଟ ହେଇଥିଲା 12 ଲାକ୍ସ ରୁପିଜ୍। ସେତେବେଳେ ମୋତେ FD ଦେଉଥିଲା ମାତ୍ର 17,000 ଟଙ୍କା। ସେତେବେଳେ ମୋତେ ଦେଲା ସେୟାର ମାର୍କେଟରେ 36,90,000 rupees ଆଜ୍ଞା। ମାତ୍ର 12 ଲକ୍ଷର ଇନଭେଷ୍ଟମେଣ୍ଟରେ ମାନେ ଦେଖିପାରୁଥିବେ, ମାନେ ଥ୍ରୀ ଟାଇମ୍ସ ଆଜ୍ଞା, ଥ୍ରୀ ଟାଇମ୍ସ ମୋର ପଇସାଟା ଗ୍ରୋ ହେଇଗଲା ମାତ୍ର 10 ବର୍ଷରେ ଆଜ୍ଞା। 10 ବର୍ଷରେ ମୁଁ ଆଭରେଜ୍ ରିଟର୍ଣ୍ଣ ନେଇଛି, ମାନେ ଆଭରେଜ୍ ରିଟର୍ଣ୍ଣ ସେନ୍ସେକ୍ସର 15% ରିଟର୍ଣ୍ଣସ୍, ମୁଁ ଅଧିକା ବି ନେଇନି, ମାତ୍ର 15% ରିଟର୍ଣ୍ଣସ୍ ନେଇଛି ମୁଁ ମାତ୍ର ସେନ୍ସେକ୍ସର। ଆପଣମାନଙ୍କୁ ଇଣ୍ଡିଭିଜୁଆଲ୍ ସେୟାରରେ ମିଳୁଥିବ 100 100%, 50%, 40%। ମାନେ ଆମକୁ ସବୁଠୁ ଷ୍ଟେବଲ୍ ରିଟର୍ଣ୍ଣ ଯେଉଁଟା ଦିଏ ଆମର, ଯେଉଁଟାକି HUL, Hindustan Unilever, 12% interest ଦେଇଛି ଆମର ଏଇ 2021, ବଟ୍ ଷ୍ଟିଲ୍ ମୁଁ 15% ଇଣ୍ଟରେଷ୍ଟ ନେଇଛି ଆପଣମାନଙ୍କର ସବୁ ଯାକ ଇଣ୍ଡେକ୍ସ ଫଣ୍ଡ ୱାଇଜ୍ ଆଜ୍ଞା। ତାପରେ ଏବେ କ'ଣ ହେଲା କଥାଟା, ଏବେ କଣ୍ଟିନ୍ୟୁ କରିବା ଆମେ। 2010 ପରଠୁ ମୁଁ ଇନଭେଷ୍ଟମେଣ୍ଟ କଲିନି। ତାପରେ ଦେଖିପାରୁଥିବେ, ଟୋଟାଲ୍ ଯେତିକି 10 ବର୍ଷ ରହିଲା, ଆଉ ସେ 10 ବର୍ଷରେ ମୋର ଫିକ୍ସ ଡିପୋଜିଟ୍ର ଆମାଉଣ୍ଟ ହେଇଗଲା, ମାନେ ଆଜିକା ଡେଟ୍ରେ 39,60,000 rupees। ମାତ୍ର 12 ଲକ୍ଷର ଇନଭେଷ୍ଟମେଣ୍ଟରେ, ଟୋଟାଲ୍ 12 ଲାକ୍ସର ଇନଭେଷ୍ଟମେଣ୍ଟ, 21 ଇୟର୍ସ ମୁଁ ରଖିଲା ପରେ ମୋ ପଇସାଟା ହେଲା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 40 ଲାକ୍ସ ରୁପିଜ୍ ମୋର ଏଇ ଫିକ୍ସ ଡିପୋଜିଟ୍ରେ। ବଟ୍ ଏବେ କଥା ହେଲା, ମୋ ମାର୍କେଟରେ କେତେ ହେଇଛି? ମୋର ମାର୍କେଟରେ ଯେଉଁ 12 ଲାକ୍ସ ମୁଁ ଇନଭେଷ୍ଟମେଣ୍ଟ କରିଥିଲି, ମୋ ସେଇ ପଇସାଟା ଆଜ୍ଞା 15% ଗୋଟେ ଇଣ୍ଟରେଷ୍ଟ ମୋର ଗ୍ରୋ ହେଇକି ହେଇଯାଇଛି 1,30,27,645 rupees ଆଜ୍ଞା। 12 ଲାକ୍ସର ଇନଭେଷ୍ଟମେଣ୍ଟ ଆପଣମାନଙ୍କର, 21 ଇୟର୍ସ, ଆପଣଙ୍କ ପଇସାଟା ଗ୍ରୋ ହେଇଗଲା 1,13,27,000 rupees। କିଛି ଆପଣମାନଙ୍କ ଦରକାର? ତ ଏଇଠି ଆପଣମାନଙ୍କୁ ତାହେଲେ ଗୋଟେ ଏକ୍ଜାମ୍ପଲ୍ ମିଳିଗଲା ଯେ କେମିତି ଆମ ମାର୍କେଟ ନୋ ଡାଉଟ୍ ଭୋଲାଟାଇଲ୍ ରହିବ, ନୋ ଡାଉଟ୍।
ବଟ୍ ମାର୍କେଟ ସବୁବେଳେ ଆପଣମାନଙ୍କୁ ଉପରକୁ ଯିବ ହିଁ ଯିବ, ଯେଉଁଟାକି ଆପଣମାନଙ୍କୁ ସବୁବେଳେ ମୁଁ ବୁଝାଇ ଆଜ୍ଞା। କାରଣ ଏଇ ଡେଟାଟା ଆପଣମାନଙ୍କୁ ମୁଁ ଆଜି ପୁରା ଭଲସେ ଦେଖେଇ ବି ଦେଲି ଏକ୍ଜାମ୍ପଲ୍ ସହିତ ଯେ କ'ଣ ପାଇଁ ମୁଁ ଆପଣଙ୍କୁ ସବୁବେଳେ କୁହେ ଗୋଟେ ଲଙ୍ଗ୍ ଟର୍ମରେ ଆପଣମାନଙ୍କୁ ରହିବା ପାଇଁ, କାରଣ ଏଇଠି ହିଁ ଆପଣମାନଙ୍କ ପାୱାର ଅଫ୍ କମ୍ପାଉଣ୍ଡିଂର ମାନେ ଫର୍ମୁଲାଟା ଜଣାପଡ଼ୁଛି ଆଜ୍ଞା। ଦେଖିପାରିଲେ ତ? ଏବେ ତାହେଲେ ଆମେ ଆଉ ଗୋଟେ ଡେଟା ଦେଖିବା, ଯେଉଁଟାକି ଯଦି ମନେକର ମୁଁ ଭାବିବି ଯେ ମୁଁ 2021 ମୋ ପଇସାଟାକୁ ୱିଡ୍ର କରିବିନି ଆଜ୍ଞା, ସେଇ ସେମ୍ ଫିକ୍ସড ଆମାଉଣ୍ଟ ମୋର ସେଇ 12 ଲାକ୍ସ ଇନଭେଷ୍ଟମେଣ୍ଟ, ମୁଁ କିଛି ଟଙ୍କାଟେ ବି ଆଉ ଇନଭେଷ୍ଟମେଣ୍ଟ କରିନି। ତାପରେ ମୁଁ 2031କୁ ପଳେଇବି, ମାନେ ଆଉ 10 ବର୍ଷ ଆଗକୁ ପଳେଇବି। ତ ମୋର ତାହେଲେ ଫିକ୍ସড ଡିପୋଜିଟ୍ କେତେ ଆମାଉଣ୍ଟ ମିଳିବ? ପୁରା ଫିକ୍ସড ରିଟର୍ନ 7%ର 72,81,000। ବଟ୍ ଏବେ ଖାଲି ଆମେ ଦେଖିବା ଯେ ମୋ 2031ରେ ମୋର ପଇସାଟା କେତେ ଗ୍ରୋ ହେଇଛି ଆମ ସେୟାର ମାର୍କେଟରେ। ଆପଣ ଦେଖିପାରୁଥିବେ ଏଠି ସେଇ 12 ଲାକ୍ସର ଆମାଉଣ୍ଟ ଯେତିକି ଫିକ୍ସড ଡିପୋଜିଟ୍ ମୋର ଦେଉଥିଲା 72 ଲାକ୍ସ, ମୋତେ ସେୟାର ମାର୍କେଟ ଦେଲା 4,09,16,000 rupees ଆଜ୍ଞା। ଖତରନାକ ରିଟର୍ଣ୍ଣସ୍ ନା ନାହିଁ? ଖତରନାକ ରିଟର୍ଣ୍ଣସ୍ ନା ନାହିଁ? ମୋତେ କହିଲେ ଟିକେ ଆପଣ ଖାଲି। ତ ଏବେ ତାହେଲେ କଥା ହେଲା ଏଇଠି କମ୍ପାଉଣ୍ଡିଂର ପାୱାରଟା ଜଣା ତାହେଲେ ପଡ଼ିଲା କେଉଁଠୁ, ଆପଣମାନେ ମୋତେ ପଚାରି ପାରିବେ। ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ସ୍ଲାଇଡ଼୍କୁ ନେଇଯିବି। ତ ଏଇଠି ଆପଣ ଦେଖିପାରୁଥିବେ କେଉଁଠି ବି ଆପଣମାନଙ୍କୁ ସେମିତି କିଛି କମ୍ପାଉଣ୍ଡିଂର ଗୋଟେ ପାୱାରଟା ଦେଖାଯାଉନି। ପଇସାଟା ଆପଣମାନେ ଇନଭେଷ୍ଟମେଣ୍ଟ କରିଥିଲେ 12 ଲାକ୍ସ, ତାପରେ ଆପଣଙ୍କ ଇଣ୍ଟରେଷ୍ଟ ମିଳିଲା 15%, ଠିକ୍ ଅଛି। ତ ଏବେ ଖାଲି ଆପଣମାନଙ୍କୁ ମୁଁ ନେବାକୁ ଚାହୁଁଛି ସେକେଣ୍ଡ ସ୍ଲାଇଡ଼୍କୁ, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ଯେଉଁଟାକି 4 crores 9 lakhs rupees ମୋର ହେଇଛି ଆଜ୍ଞା। ତ ତା ପୂର୍ବ ଇୟର୍ରେ ଖାଲି ଆପଣଙ୍କୁ ଦେଖିବାକୁ ଚାହୁଁଛି 2030 ଇୟର୍ସରେ ଆପଣ ଦେଖିପାରୁଥିବେ ସେତିକି ବେଳେ ସେଇ 12 ଲାକ୍ସର ଇନଭେଷ୍ଟମେଣ୍ଟରେ ମୋର 15% ଇଣ୍ଟରେଷ୍ଟ ରେଟ୍ରେ ମୋର ପଇସାଟା ଇନକମ୍ ହେଇଛି 3 crores 55 lakhs ଆଜ୍ଞା। ଗୋଟେ ବର୍ଷ ଭିତରେ ଆଜ୍ଞା, ଗୋଟେ ବର୍ଷ ଭିତରେ ମାନେ 2030ରୁ 2031, within fraction of one year ଭିତରେ ମୋ ପଇସାଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 50 ଲକ୍ଷ ଟଙ୍କା ଆଜ୍ଞା ବଢ଼ିଗଲା। କେମିତି ବଢ଼ିଲା? କାରଣ ସେଇ ପଇସାଟା ଆଜ୍ଞା ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, କମ୍ପାଉଣ୍ଡିଂଟା ଏଇଠି କାମ କଲା ଆଜ୍ଞା। ଏଇଟା ହେଉଛି ପାୱାର ଅଫ୍ କମ୍ପାଉଣ୍ଡିଂ, ଜବରଦସ୍ତ ରିଟର୍ନ ଦେଲା 3 lakhs, sorry, 3 crore 55 lakh 79 thousandର। ତାପରେ ମୋତେ ଇଣ୍ଟରେଷ୍ଟ ମିଳିଲା କେତେ? 4 crores 9 lakhs rupees ଆଜ୍ଞା। ବଟ୍ ଯଦି ଆପଣମାନେ ଭାବିବେ ଯେ କେମିତି ଇଣ୍ଟରେଷ୍ଟ ମୋର କାଲକୁଲେସନ୍ ହେଇଛି ମୋର ଫିକ୍ସড ଡିପୋଜିଟ୍ରେ, ସେଇ ଫିକ୍ସড ଡିପୋଜିଟ୍ରେ ଆପଣମାନଙ୍କର ଇଣ୍ଟରେଷ୍ଟ ପଇସା ଉପରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳେନି ଆଜ୍ଞା, ବିଲକୁଲ ମିଳେନି। ବଟ୍ ଆପଣମାନଙ୍କୁ ଆପଣଙ୍କ ସେୟାର ମାର୍କେଟ ମିଳେ ଇଣ୍ଟରେଷ୍ଟ ଉପରେ ଆଉ ଥରେ ଇଣ୍ଟରେଷ୍ଟ। ତ ସେଥିପାଇଁ ଆପଣମାନଙ୍କୁ ଏଇଠି ଦ ପାୱାର ଅଫ୍ କମ୍ପାଉଣ୍ଡିଂର ଫର୍ମୁଲାଟା ଜଣାପଡ଼ିବ ଆଜ୍ଞା। ଏଇ ଯେଉଁ ଚାଉଳ ଏକ୍ଜାମ୍ପଲ୍ଟା ଆଜ୍ଞା, ସେଇଟାକୁ ଆପଣମାନେ କେବେ ବି ଭୁଲିବେନି ଯେ କେମିତି ପଇସାଟା ଆମର ଡବଲ୍ ହେଇକି ଆମର କେମିତି ପଇସାଟା ଆଜ୍ଞା ଇନକମ୍ ହୁଏ। ଗୋଟେଟା ଦୁଇଟା ହେଇଗଲା, ଦୁଇଟା କେମିତି ଚାରିଟା ହେଇଗଲା, କେମିତି ଆଜ୍ଞା ଆମର ଏତିକି ଯେଉଁ 64 ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ କେତେ ପାଖରେ ଆମର ପଇସା ହେଇଯାଇଥିଲା। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଯେଉଁ 65536 ଆପଣ ପଇସାଟା ବାହାର କରିଦେବେ, ତାହେଲେ ମେ ବି ଆପଣମାନଙ୍କୁ ପୁଣି ଥରେ ଷ୍ଟାର୍ଟ କରିବାକୁ ପଡ଼ିବ ସେଇ 1ରୁ, ପୁଣି 2, ପୁଣି 4, ପୁଣି 8, ପୁଣି 16। ତ ସେଥିପାଇଁ ଯେଉଁଗୁଡ଼ାକ ଲଙ୍ଗ୍ ଟର୍ମ ପୋର୍ଟଫୋଲିଓ ଅଛି ତାକୁ ବିଲକୁଲ ବି ତାକୁ ଛୁଅନ୍ତୁନି ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ minimum for 5 to 10 years। ହଁ, ଯଦି ଆପଣଙ୍କ କିଛି ଏମର୍ଜେନ୍ସି ଆସିଲା ତାହେଲେ ଆପଣମାନେ ୱିଡ୍ର କରିପାରିବେ, ବଟ୍ ଯଦି ସେମିତି କିଛି ଦରକାର ନାହିଁ, ଯଦି ଖାଲି ମାନେ ବୁଲିବାର ଅଛି, କିଛି ମୋବାଇଲ ଫୋନ୍ କିଣିବାର ଅଛି, କିଛି ଲ୍ୟାପଟପ୍ କିଣିବାର ଅଛି, ତାହେଲେ ବିଲକୁଲ ବି ସେମିତି ଆଜ୍ଞା କରନ୍ତୁନି। ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ଟିକେ ଭାବନ୍ତୁ, ଦେଖିବେ କେତେ ବଢ଼ିଆ ପଇସା ବନିବ ଆଜ୍ଞା। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ କିଛି ନା କିଛି ଗୋଟେ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥିବ ଏଇ ପାୱାର ଅଫ୍ କମ୍ପାଉଣ୍ଡିଂ ଉପରେ ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗିଲେ ତ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ଏମିତି ଦମଦାର ଭିଡ଼ିଓରେ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।